ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ବଜାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, କାରଣ ଏହାଦ୍ୱାରା ମୁଁ ଯେତେବେଳେ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଦେବି, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ହେ ଫ୍ରେଣ୍ଡସ୍, ଆପଣମାନଙ୍କର ଜିଓ ଟିଭିରେ ସାର୍ଥକ ଆସୁନି ତ? ସେଥିପାଇଁ କିଛି ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ କେମିତି ହେଇଗଲା। ଜିଓ ଟିଭିରେ ସାର୍ଥକ ଆସୁନାହିଁ, ଲେଖିଦେଲା "This channel is currently unavailable", ମାନେ ଚ୍ୟାନେଲ୍ ଆଭେଲେବୁଲ୍ ନୁହେଁ। ଆର ଅନ୍ୟ କିଛି କାରଣ ଥାଇପାରେ, ସେଥିପାଇଁ ଜିଓ ଟିଭିରେ ସାର୍ଥକ ଆସୁନାହିଁ। ବର୍ତ୍ତମାନ ତ କଥା ହେଲା, ଆପଣମାନେ କେମିତି ଦେଖିବେ ସାର୍ଥକକୁ ଆଉ ଜିର ଅନ୍ୟ କେତେକ ଚ୍ୟାନେଲ୍ ସବୁ ଆପଣ କେମିତି ଦେଖିବେ? ସେଥିପାଇଁ ଚାଲନ୍ତୁ, ମୁଁ ଗୋଟେ ବେଷ୍ଟ ଉପାୟ ବତେଇଦେବି। ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ମୁଁ ମୋର ଏମସେଣ୍ଡ ବ୍ରାଉଜରକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ମୋର ପେଜ୍ଟି ଖୋଲିଗଲା। ତାପରେ ମୁଁ ଗୁଗଲକୁ ସର୍ଚ୍ଚ ମାରିଲି। ଏଇ ଫାଷ୍ଟ ଅଛି ଗୁଗଲ, ଗୁଗଲ ମାରିଦେଲି। ଗୁଗଲ ମାରିଲା ପରେ ଏଇଠି ଲେଖିଦେଲି G5। ଦେଖନ୍ତୁ, ଭଲ୍ୟୁମ୍ ସ୍ପେଲିଂ ଏଇ ଜାଗାରେ ଅଛି G5। ଦେଖିଲେ, ଏଇ G5 ମାରିଦେଲି। G5 ମାରି ସାରିଲା ପରେ ଆପଣ ତାପରେ କ'ଣ, ତଳକୁ ତଳକୁ ପଳେଇ ଆସିବେ। ଦେଖନ୍ତୁ, Zee5 watch TV serial original show, ସେଇଠି ମୁଁ ଗୋଟେ ଟଚ୍ କରିଦେଲି। ତାପରେ ଦେଖନ୍ତୁ, ଟିକେ ପେଜ୍ ଲୋଡ଼ିଂ ନେବ, ଟିକେ ଟାଇମ୍ ଲାଗିବ। ତାପରେ ପେଜ୍ଟି ଖୋଲିଗଲା। ଖୋଲିଗଲା ପରେ ଆପଣମାନଙ୍କର କାମ ହେଲା, ଏଇ ଯେଉଁ ସର୍ଚ୍ଚ ଅଛି, ଯେଉଁ ଯବକା ଚିହ୍ନ, ସେଇଠି ଗୋଟେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ମନେକର ଯେଉଁ ସିରିଏଲ୍ ଦେଖିବେ, ଏଠି ସିରିଏଲ୍ ନାଁ ଟାଇପ୍ କରିଦେବେ, ନଚେତ୍ ଡାଇରେକ୍ଟ ଲେଖିଦେବେ ଜି ସାର୍ଥକ। ଜି ସାର୍ଥକ, ଟିକେ ସ୍ଲୋ ହେଉଛି। THAK, G ସାର୍ଥକ ଲେଖିଦେଲେ। ଲେଖିଦେଲା ପରେ ଆପଣ ତାକୁ ସର୍ଚ୍ଚ ମାରିଦେବେ। ସେ ତା ଘୁରିବ, ଟିକେ ଲୋଡ଼ିଂ ନେବ। ତାପରେ ଖୋଲିଗଲା। ଆପଣଙ୍କର ଯେଉଁଟା ଦେଖିବାର ଅଛି, ଆପଣ ସେଇଟାକୁ ଟଚ୍ କରିବେ। ଟଚ୍ କଲା ପରେ ଦେଖିବେ। ମନେକର ଆମେ ଦେଖିବା ସିନ୍ଦୁର ବିନ୍ଦୁ। ମୁଁ ସିନ୍ଦୁର ବିନ୍ଦୁ ଉପରେ ଟଚ୍ ମାରିଲି। ଟଚ୍ ମାରିଲା ପରେ ସେ ଆସ୍ତେ ଆସ୍ତେ ଲୋଡ଼ିଂ ନେବ। ଦେଖନ୍ତୁ, ସିନ୍ଦୁର ବିନ୍ଦୁ ଆସିଗଲା। ଆସିଗଲା ପରେ ମୁଁ ଏବେ ଦେଖିବା ପାଇଁ ଚାହେଁ, ତେଣୁ ଦେଖନ୍ତୁ, ଏଇଠି ଗୋଟେ ମ୍ୟୁଟ୍ ଚିହ୍ନ ଅଛି, ଏଟାକୁ ମୁଁ ବନ୍ଦ କରିଦେବି। ବନ୍ଦ, ସେ ଟିକେ ଲୋଡ଼ିଂ ନେବ। ତାପରେ କ'ଣ କରିବାକୁ ପଡ଼ିବ? ମ୍ୟୁଟ୍ ଚିହ୍ନ ବନ୍ଦ କରିଦେଲି। ତାପରେ ଏଠୁ ଓପନ୍ କରିଦେଲି। ଦେଖନ୍ତୁ, ଖୋଲିଗଲା। ତାପରେ ଏଇ ପାଖରେ ଯେଉଁ ସିମ୍ବଲଟା, ଏଟା ମାରିକି ବଡ଼ କରିବା ପାଇଁ ପଡ଼ିବ। ମୁଁ ଏଟା ମାରିଦେଲି। ଦେଖନ୍ତୁ, ବଡ଼ ହେଇଗଲା। ଦେଖିଲେ ନା? ସ୍କ୍ରିନ୍ ରେକର୍ଡ଼ିଂ ହେଉଛି ବୋଲି ଟିକେ ସ୍ଲୋରେ ଆସୁଛି। ଦେଖନ୍ତୁ, ପୁରା HD screen, ପୁରା ଭଲ କ୍ୱାଲିଟିରେ ଆସୁଛି।
ସେ ରାଘବେନ୍ଦ୍ର ଶତପଥୀ ନାହିଁ, ସେ ଶୈତାନ ଏବେ।
ଖୋଲିକି ଦେଖନ୍ତୁ, ଏ କେମିତି ଆସୁଛି। ପୁରା ଜବରଦସ୍ତ, ପୁରା ଭଲ କ୍ୱାଲିଟିରେ ଆସୁଛି। ଆଉ ମୁଁ ଆକୁ ସାଉଣ୍ଡ ବଢ଼େଇକି ଆପଣଙ୍କୁ ଶୁଣେଇ ଦେଉଛି। ଦେଖିଲେ, ଏଠାରେ ଜି ସାର୍ଥକର ସବୁ ସିରିଏଲର ଅପଡ଼େଟ୍ ଅଛି। ମୁଁ ଆକୁ କାହିଁକି ପ୍ଲେ କରୁନାହିଁ? କାହିଁକିନା ମୋର ହୁଏତ କପିରାଇଟ୍ ଷ୍ଟ୍ରାଇକ୍ ଲାଗିପାରେ, ସେଥିପାଇଁ ମୁଁ ଆକୁ ପ୍ଲେ କରୁନାହିଁ। ମୁଁ ସବୁଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି। ଯାହା ଯାହା ଆପଣଙ୍କୁ ଦେଖିବାର ଥିବ, ଆପଣ ଏଇ ୱେବସାଇଟ୍ରୁ ଦେଖିପାରିବେ। କଥା ହେଲା, ଆଉ ଗୋଟେ କଥା କହୁଛି କି ବର୍ତ୍ତମାନ ଏମସେଣ୍ଡ ବ୍ରାଉଜରରେ 25 ଟଙ୍କା ଆର୍ନ ଚାଲିଛି। ବର୍ତ୍ତମାନ ଏମସେଣ୍ଡ ବ୍ରାଉଜରରେ 25 ଟଙ୍କା ଆର୍ନ ଚାଲିଛି। ଉପରେ ଦେଖନ୍ତୁ କେମିତି ଆପଣ 25 ଟଙ୍କା ପାଇବେ। ସେଥିପାଇଁ ଆପଣଙ୍କୁ ଉପରେ ଗୋଟେ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଏଇଠି ଖୋଲିଗଲା ଗୋଟେ ପେଜ୍। ତାପରେ ଆପଣ ସେୟାର କୋଡ଼୍ ହ୍ୱାଟ୍ସଆପ୍ ଡାଇରେକ୍ଟ ସେୟାର କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଥିବି। ଆପଣ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଏଇ ଲିଙ୍କ୍ରୁ ଡାଉନଲୋଡ଼୍ କରିକି ଆପଣ ପ୍ଲେ ଷ୍ଟୋର୍ କଲେ ଆପଣ କିଛି ବି ଫାଇଦା ହେବନି। ଏଇଠୁ ଡାଉନଲୋଡ଼୍ କରିକିନା ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ପର୍ ଡେ ପରେ 25 ଟଙ୍କା ମିଳିବ। ସେଠୁ ଲେଖିଦେଇଛି। ଆର ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଦିଅନ୍ତୁ ଭଲ କରି। ଆର ଏମସେଣ୍ଡ ବ୍ରାଉଜର୍ ଆପଣ ଫ୍ରେଣ୍ଡ କେତେ ରେଜିଷ୍ଟର କଲେ ଲେଖିଦେବ ନମ୍ବର। ଆଉ ଏଠି 5 ଦିନ ୟୁଜ୍ କରିବାର ଅଛି। କେତେ ଜଣ 5 ଦିନ ୟୁଜ୍ କଲେ ଏଟାକୁ ବାହାରି ପଡ଼ିବ। ଅଫର୍ ଚାଲୁ ରହୁଛି। ବାସ୍, ଇଏ ତ ହେଲା। ଆପଣ ଏଠୁ ଡବଲ୍ ଲାଭ ପାଇଲେ। ଏଇଟା ଯେତେ ବ୍ରାଉଜିଂ କରିବେ, ଏଇଟା ଆପଣଙ୍କୁ ସେତେ ଆର୍ନିଂ ହେବ। ମୁଁ ତ ଏଠି ଭଲ ଆର୍ନିଂ ହେଉଛି। ଆଉ ଅଧିକ କିଛି କହି ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରୁନାହିଁ ବା ଲସ୍ କରୁନାହିଁ, ମୁଁ ଏଇଠି ରଖୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟେ ଦେବେ ଆଉ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ଏଇଟା ହୁଏତ।